ଆଜି ଆପଣମାନଙ୍କ ସହିତ ଓଡ଼ିଶାର ଟ୍ରାଡିସନାଲ ପିଠା କ୍ଷୀର ଚିତଉ ପିଠା ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ କିପରି ସଫ୍ଟ ବନେଇବେ ତାହା ମଧ୍ୟ ଜଣେଇବି। ଗରମ ଗରମ କ୍ଷୀର ଚିତଉ ପିଠା ପୁରା ତୁଳା ପରି ଲାଗିବ, ଖାଇଲେ ପାଟିରେ ମିଳେଇଯିବ। କିପରି ଭାବରେ ବନେଇବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ବନେଇ ପାରିବେ। ଚାଲନ୍ତୁ ଏବେ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିତାଲାଗି ଅମାବାସ୍ୟା ଉପଲକ୍ଷେ କ୍ଷୀର ଚିତଉ ପିଠା ଘରେ କିପରି ଭାବରେ ବନେଇବେ, ଚିତଉ ପିଠାକୁ କିପରି ସଫ୍ଟ ବନେଇବେ ତାହା ମଧ୍ୟ ଜଣେଇବି। ଚିତାଲାଗି ଅମାବାସ୍ୟା ଦିନ ଓଡ଼ିଶାର ଘରେ ଘରେ ଏଇ ପିଠା ହେଇଥାଏ। ଏହାକୁ ଆପଣମାନେ କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ କ୍ଷୀର ଚିତଉ ପିଠା ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଚିତଉ ପିଠା ରେସିପିଟି। ଚିତଉ ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ପାଣିରେ ଆମେ ଅରୁଆ ଚାଉଳକୁ ଦେଇଦେବା। ଅରୁଆ ଚାଉଳ ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ କମ୍ ବେଶୀ କରିପାରିବେ। ଏହାକୁ ବର୍ତ୍ତମାନ ଆମେ 2 ଘଣ୍ଟା ପାଇଁ ଭିଜେଇ ନେବା। ଅରୁଆ ଚାଉଳକୁ ଯେତେ ଅଧିକ ସମୟ ଭିଜେଇବେ ପିଠା ବହୁତ ସଫ୍ଟ ରହିବ। ନଡ଼ିଆକୁ ମୁଁ ଏଇଠାରେ ଫାଳ କରି ନେଇଯାଇଛି, ଗୋଟେ ଛୋଟ ନଡ଼ିଆକୁ। ଏହାକୁ ଆମେ କୋରେଇ ନେବା। ଦେଖନ୍ତୁ, ମୁଁ ଏଇଠାରେ ନଡ଼ିଆକୁ କୋରେଇ ନେଇଯାଇଛି। ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏହାକୁ ଟିକେ ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ଅରୁଆ ଚାଉଳକୁ ଭଲ ଭାବରେ ମୁଁ ଏଠାରେ ଧୋଇ ନେଇଯାଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଅରୁଆ ଚାଉଳକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାରଣ ମୁଁ ଏଇଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ଗୋଟେ ଛୋଟ ନଡ଼ିଆ ଦେଇଛି। ନଡ଼ିଆ ଯେତେ ଦେବେ ଆପଣଙ୍କର ଚିତଉ ପିଠା ବହୁତ ସଫ୍ଟ ରହିବ। ଏବେ ନଡ଼ିଆ ମୁଁ ଏଠାରେ ଦେଇଦେଇଛି। ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବେନି, ବେଶୀ ପାଣି ଦେଇଦେଲେ ଚାଉଳ ଭଲ ଭାବରେ ବାଟି ହେବ ନାହିଁ। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା, ସ୍ମୁଥ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଚାଉଳ ଆଉ ନଡ଼ିଆକୁ ଭଲ ଭାବରେ ମୁଁ ଏଠାରେ ବାଟି ନେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ବ୍ଲେଣ୍ଡିଂ ଜାର୍ରେ ଆମେ ପାଣି ଦେଇଦେବା। ହାଫ୍ ଗ୍ଲାସ୍ ପାଣି ଆମେ ଆଡ଼୍ କରିନେବା, ବେଶୀ ପାଣି ଦେବେନି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଆପଣମାନେ ଗୋଟେ ଘଣ୍ଟା ପାଇଁ କଭର କରି ଛାଡ଼ି ନେବେ, କାରଣ ବ୍ୟାଟର ଆମର ଭଲ ଭାବରେ ସଫ୍ଟ ହେଇଯିବ ଆଉ ଫୁଲିଯିବ। ଆପଣମାନେ ଚାହିଁଲେ ଗୋଟେ ଘଣ୍ଟାରୁ ଅଧିକ ରଖିପାରିବେ, ଯାହାଫଳରେ ଚିତଉ ପିଠା ବହୁତ ନରମ ରହିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ କ୍ଷୀର ଦେଇଦେବା। 700 ml କ୍ଷୀର ମୁଁ ଏଇଟାରେ ଆଡ଼୍ କରିନେଇଯାଇଛି। ଟିକେ ଅଧିକ ମାତ୍ରାରେ କ୍ଷୀର ଦେବେ, କାରଣ ଚିତଉ ପିଠା ଯେତେବେଳେ ଆମେ କ୍ଷୀରରେ ଆଡ଼୍ କରିବା ଚିତଉ ପିଠା କ୍ଷୀର ଟାଣି ନେବ। ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏବେ ଛେଚିକି ରଖିଥିବା ଗୁଜୁରାତିକି ଦେଇଦେବା। ଆପଣଙ୍କ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଥାଏ ତାହେଲେ ଦେବେ। ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଚିନି ପରିବର୍ତ୍ତେ ଆପଣମାନେ ସୁଗର ଫ୍ରି ଦେଇପାରିବେ। ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଆଡ଼୍ କରିବେ। ଏହାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀର ଟିକେ ବହଳିଆ ହେବା ପାଇଁ କ୍ଷୀର କଡ଼େଇକି ଲୋ ଫ୍ଲେମ୍ରେ ଏ ପାଖରେ ବସେଇ ନେବା। ଏବେ ଆମେ ଚିତଉ ପିଠା ବନେଇବା ପାଇଁ ପ୍ୟାନ୍ଟିକୁ ଗରମ କରିନେବା। ଦେଖିପାରୁଥିବେ, ଚିତଉ ପିଠା ବନେଇବା ପାଇଁ ମୁଁ ତଡ଼କା ପ୍ୟାନ୍ ଗରମ କରିଛି ଛୋଟ ଛୋଟ ଚିତଉ ବନେଇବା ପାଇଁ। ଆପଣମାନେ କଡ଼େଇରେ ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ ଦେଖିନେବା, ବ୍ୟାଟର ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ସେଥିରେ ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେବା। ଅଧିକ ଆଡ଼୍ କରିବେନି, ହାଫ୍ ଟି ସ୍ପୁନ୍ ଦେବେ, କାରଣ ଗୋଟେ ଗ୍ଲାସ୍ ଚାଉଳ ନେଇଛନ୍ତି। ଏହାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ପୂଜା ପାଇଁ ବନଉଛନ୍ତି ତାହେଲେ ବେକିଂ ପାଉଡ଼ର ଆଡ଼୍ କରିବେନି। ବେକିଂ ପାଉଡ଼ର ପରିବର୍ତ୍ତେ ଚୁଡ଼ାକୁ ଆପଣମାନେ ଭିଜେଇକି ବାଟି ନେବେ। ଚୁଡ଼ା ଗୋଟେ କପ୍ରେ କପ୍ ନେବେ, ତାକୁ ଭଲ ଭାବରେ ପାଣିରେ ଭିଜେଇକି ଅରୁଆ ଚାଉଳ, ନଡ଼ିଆ ଆଉ ଚୁଡ଼ାକୁ ବାଟି ନେବେ, ଯାହାଫଳରେ ଚିତଉ ପିଠା ବହୁତ ସଫ୍ଟ ରହିବ। ପ୍ୟାନ୍ ଆମର ଗରମ ହେଇଯାଇଛି। ଗରମ ପ୍ୟାନ୍ରେ ଆମେ ଘିଅ ଆଡ଼୍ କରିବା। ଘିଅରେ ବନେଇବେ ଚିତଉ ପିଠା ବହୁତ ବଢ଼ିଆ ଲାଗିବ। ପ୍ୟାନ୍ ତ ଗରମ ହେଇଗଲାଣି। ଏବେ ଆମେ ଚିତଉ ବ୍ୟାଟର ରଖିଥିଲେ ତାକୁ ଦେଇଦେବା। ବ୍ୟାଟର ଅଳ୍ପ ଦେବେ, କାରଣ ପିଠା ଫୁଲିଯିବ। ଏହାକୁ ଏବେ ଲୋ ଫ୍ଲେମ୍ରେ କଭର କରିନେବା। 3ରୁ 4 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ ଛାଡ଼ି ନେବେ।
ଆପଣମାନେ ଦେଖିପାରୁଥିବେ, ଚିତଉ ପିଠା ବିଲକୁଲ ଆମର ରେଡି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫ୍ଲଫି ହେଇଛି ଆଉ ବହୁତ ସଫ୍ଟ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲିଛି, ଯେହେତୁ ବେକିଂ ପାଉଡ଼ର ଦେଇଥିଲେ। ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ପୁରା ତୁଳା ପରି ନରମ ରହିଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇ ନେଉଛି। ପ୍ରଥମେ ଘିଅ ଦେଇଦେବା, ଏହାପରେ ଚିତଉ ବ୍ୟାଟର ଆଡ଼୍ କରିବା। ଏହାକୁ ଏବେ କଭର କରି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, ଚିତଉ ପିଠା ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଏବେ କାଢ଼ି ନେବା। ଆପଣମାନେ ଚାହିଁଲେ ତାୱା ଦେହରେ ବନେଇ ପାରିବେ, କଡ଼େଇ ଦେହରେ ବନେଇ ପାରିବେ। ମୁଁ ଯେହେତୁ ଛୋଟ ଛୋଟ ବନେଇବି, ସେଥିପାଇଁ ତଡ଼କା ପ୍ୟାନ୍ରେ ବନେଇଛି। ଏଇଭଳି ଭାବରେ ସବୁ ଚିତଉ ପିଠା ଗୁଡ଼ିକୁ ଆପଣମାନେ ବନେଇ ନେବେ। ଗ୍ୟାସକୁ ବନ୍ଦ କରିନେବା, ଏହାକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ସବୁ ଚିତଉ ପିଠା ମୁଁ ଏଠାରେ ବନେଇ ନେଇଛି। ଗରମ ଗରମ ସଫ୍ଟ ସଫ୍ଟ ଚିତଉ ପିଠା ବିଲକୁଲ ଆମର ରେଡି ହେଇଗଲା। ଏଠି କ୍ଷୀର ବି ଆମର ବଢ଼ିଆ ଭାବରେ ଫୁଟି ଯାଇଛି, ବହଳିଆ ହେଇଯାଇଛି। ସେଇ କ୍ଷୀରରେ ଆପଣମାନେ ଗରମ ଗରମ ଚିତଉ ପିଠା ଗୁଡ଼ିକୁ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଭଲକି ଟିକେ ଫୁଟିବା ପାଇଁ ଛାଡ଼ିବା। ଚିତଉ ପିଠା ଗୁଡ଼ିକ କ୍ଷୀରରେ ଭଲ ଭାବରେ ଟିକେ ସିଝିଗଲେ ଆହୁରି ସଫ୍ଟ ହେଇଯିବ। 4ରୁ 5 ମିନିଟ୍ ଆପଣମାନେ ଲୋ ଫ୍ଲେମ୍ରେ କ୍ଷୀରରେ ଭଲକି ଟିକେ ଚିତଉ ପିଠାକୁ ଫୁଟେଇ ନେବେ। ଗରମ କ୍ଷୀରରେ ଚିତଉ ପିଠା ଗୁଡ଼ିକ ଭଲ ଭାବରେ ସିଝିଗଲେ ଖାଇବା ପାଇଁ ବିଲକୁଲ ତୁଳା ପରି ନରମ ଲାଗିବ ଆଉ ବହୁତ ବଢ଼ିଆ ସଫ୍ଟ ରହିବ। ଏଇଭଳି ଭାବରେ ଭଲକି ଟିକେ ଫୁଟେଇ ନେବେ। ଦେଖିପାରୁଥିବେ, ପିଠା ଗୁଡ଼ିକ ଭଲ ଭାବରେ କ୍ଷୀରରେ ସିଝି ଯାଇଛି। ବିଲକୁଲ ଆମର କ୍ଷୀର ଚିତଉ ପିଠା ରେଡି। ଦେଖନ୍ତୁ, ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ସର୍ଭ କରିବା। ସଫ୍ଟ ସଫ୍ଟ କ୍ଷୀର ଚିତଉ ପିଠା ବିଲକୁଲ ଆମର ରେଡି ହେଇଗଲା, ଓଡ଼ିଶାର ଟ୍ରାଡିସନାଲ ପିଠା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ପିଠା କେତେ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ରହିଛି, ଭିତରଟି ବହୁତ ଫ୍ଲଫି ମଧ୍ୟ ରହିଛି। ଏହି ପ୍ରୋସେସରେ ବନେଇଲେ ଆପଣମାନେ ପୁରା ନରମ ନରମ ତୁଳା ପରି ଚିତଉ ପିଠା ବନେଇ ପାରିବେ। ନିଶ୍ଚିତ ଭାବରେ ଚିତାଲାଗି ଅମାବାସ୍ୟାରେ ଏହାକୁ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ଚିତଉ ପିଠା କିପରି ଭାବରେ ବନେଇବେ, ଏହାକୁ କିପରି ଭାବରେ ସଫ୍ଟ ବନେଇବେ ତାହା ମଧ୍ୟ ଜଣେଇଲି। ଏଇଭଳି ଭାବରେ ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏଇ କ୍ଷୀର ଚିତଉ ପିଠା କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।